ପୁରା ଦିନ ଭିତରେ ଇଭିନିଂ ସ୍ନାକ୍ ହେଉଛି ସମସ୍ତଙ୍କ ଫେଭରେଟ୍। ସେଥିପାଇଁ ଘର ଲୋକ ଚାହାନ୍ତି କିଛି ଟେଷ୍ଟି ଖାଇବା ପାଇଁ ଆଉ ଆମମାନେ ଚାହୁଁ କିଛି ହେଲ୍ଦି ଦେବା ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Hey friends, welcome back to my channel. ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଏଠି କିଛି ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି, ତାକୁ ତା ସାଇଡ଼୍ ଗୁଡ଼ାକୁ ସବୁ କାଟି ଦେଇଛି। ଏଇସବୁରେ ଆମେ ବ୍ରେଡ଼୍ କ୍ରମ୍ ବନେଇ ପାରିବା। ମୁଁ ଏଠି ନେଇଯାଇଛି କିଛି ଗ୍ରେଟେଡ଼୍ ଚିଜ୍, ଛୋଟ ଛୋଟ କଟା ପନିର, କିଛି ସିଝା ଆଳୁ, କିଛି କୋରା ଗାଜର ଆଉ କିଛି କର୍ନ। ଏବେ ପ୍ୟାନ୍ରେ ମୁଁ ବିଲକୁଲ ତେଲ ପକାଉନି, ସେଥିରେ ଆଡ଼୍ କରିଦେଉଛି କଟା ପନିର। ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। କିଛି ଆଳୁ, ଏବେ ମକା ଗୁଡ଼ିକୁ ଦେଇଦେଉଛି ଆଉ କିଛି କୋରା ଗାଜର। ଏଇ ସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଚିଜ୍ ଆଡ଼୍ କରୁନି, ଯେତେବେଳେ ଏଇଟା ଟିକେ ଭାଜି ହେଇ ଆସିବ ସେତେବେଳେ ମୁଁ ଚିଜ୍ ଆଡ଼୍ କରିବି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଗରମ ମସଲା, ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଅଳ୍ପ ଟିକେ ମିକ୍ସ ହର୍ବ ଦେଇଦେଇଛି। ମିକ୍ସ ହର୍ବର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଚିଜ୍କୁ ଆଡ଼୍ କରିଦେଉଛି। ଏଇଠି ଚିଜ୍ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଚିଜ୍ ଯେମିତି ପୁରାପୁରି ମେଲ୍ଟ ହେଇଯିବ ସେଇଭଳିଆ ଗୋଳେଇ ନେବା। ଦେଖିପାରୁଥିବେ, ଚିଜ୍ ପୁରା ମେଲ୍ଟ ହେଇଯାଇଛି। ମୁଁ ଏମିତି ବ୍ରେଡ଼୍ ଗୁଡ଼ିକୁ ଟିକେ ପତଲା କରିକି ବେଲି ନେଉଛି। ସବୁ ବ୍ରେଡ଼୍ ଗୁଡ଼ିକୁ ଏଇଭଳି ଭାବରେ ବେଲି ନେବା। ଏସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ଷ୍ଟଫିଂ ଦେବା ଷ୍ଟାର୍ଟ କରିବା। ସେଇ ମସଲାକୁ ଗୋଟେ ବ୍ରେଡ଼୍ ଉପରେ ରଖିକି ଅଳ୍ପ ଅଳ୍ପ ମସଲା ଦେବେ, ତା ଉପରେ ଆଉ ଗୋଟେ ବ୍ରେଡ଼୍ ରଖିକି ତାକୁ କଭର୍ କରିନେବା। ହାଲକା ହାଲକା ପ୍ରେସ୍ କରିନେବେ, ଅଳ୍ପ ପାଣି ହାତ ହେଇକି ସାଇଡ଼୍ରେ ଦେଇଦେବେ। ବ୍ରେଡ଼୍ ଗୁଡ଼ିକ ପରସ୍ପର ସହିତ ଠିକ୍ସେ ସଠିକି ରହିଯିବ ଆଉ ବାହାରିବନି, ମସଲା ଗୁଡ଼ିକ ତା ଭିତରେ ଲକ୍ ହେଇକି ରହିଯିବ। ଦେଖିପାରୁଥିବେ, ସବୁ ବ୍ରେଡ଼୍କୁ ସେଭଳି ବନେଇ ନେବା। ଏସବୁକୁ ଏବେ ଫ୍ରାଏ କରିନେବା। ମୁଁ ସେଥିପାଇଁ ନେଇଯାଇଛି ଗୋଟେ ଗ୍ରିଲ୍ ପ୍ୟାନ୍, ସେଥିରେ ଅଳ୍ପ ଟିକେ ବଟର୍ ଲଗାଇ ଦେଉଛି। ଚାରି ସାଇଡ଼୍ରେ ଭଲ ଭାବରେ ଲଗାଇ ନେବା। ଏବେ ସେଥିରେ ବ୍ରେଡ଼୍ ଗୁଡ଼ିକୁ ଥୋଇଦେବା। ଉପରେ ମଧ୍ୟ ଟିକେ ବଟର୍ ଲଗାଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ବ୍ରେଡ଼୍ରେ ବଟର୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଠି ବଟର୍ ୟୁଜ୍ କରିଛି। ଏବେ ଉଲଟେଇ ନେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଟିକେ ହେଇ ଆସିଛି। ଏବେ ଉପରେ ବି ଟିକେ ବଟର୍ ଲଗାଇ ଦେଉଛି। ଆପଣ ନର୍ମାଲ୍ ପ୍ୟାନ୍ରେ ବି କରିପାରିବେ। ଏବେ ସେମିତି ସବୁ ବ୍ରେଡ଼୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ରେଡ଼ି ହେଇଗଲା ଆମ ଇଭିନିଂ ସ୍ନାକ୍। ଗରମା ଗରମ ୟାକୁ ସର୍ଭ କରିନିଅନ୍ତୁ କିଛି ଗ୍ରୀନ୍ ଚଟଣି ସହିତ କିମ୍ବା ଚିଲି ସସ୍ ସହିତ। ଏଭଳି ନୂଆ ନୂଆ ରେସିପି।